ଆସୁଛି ଲଘୁଚାପ। 26ରେ ଏହା ଲଘୁଚାପ ଏବଂ 27ରେ ଏହାର ପ୍ରଭାବରେ ବର୍ଷା ହୋଇପାରେ, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ସମୟରେ ସୂଚନା ଆସୁଛି ବର୍ଷାକୁ ନେଇକି। ଆସନ୍ତା 25ରେ ଦକ୍ଷିଣ ଆଣ୍ଡାମାନ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ 26 ତାରିଖ ବେଳକୁ ଲଘୁଚାପର ଏହା ରୂପ ନେଇପାରେ, ଆଉ 27ରେ ଅବପାତର ରୂପ ନେଇ ବର୍ଷା ମଧ୍ୟ ହୋଇପାରେ, ଯାହା ପ୍ରାଥମିକ ଭାବରେ ବର୍ତ୍ତମାନ ଲଘୁଚାପ ବର୍ଷାକୁ ନେଇ ସୂଚନା ଆସୁଛି। ତେବେ ଏହା ପୂର୍ବରୁ ଯଦି ଆପଣ ଦେଖିଥିବେ, ଗତକାଲି ମଧ୍ୟ ପାଗ ସାମାନ୍ୟ କୋହଲା ରହିଥିଲା, ପରଦିନ ମଧ୍ୟ ହାଲକା ବର୍ଷା ହେଇଥିଲା। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଦକ୍ଷିଣ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ଅବପାତ ସୃଷ୍ଟି ହେବ 25 ତାରିଖରେ, 26 ତାରିଖରେ ଏହା ଲଘୁଚାପ ଏବଂ 27 ତାରିଖରେ ଅବପାତର ରୂପ ନେବ, ଯାହାଫଳରେ ବର୍ଷା ହେବ। ଏଇ ଯେଉଁ ଲଘୁଚାପଟିକୁ ନେଇକି ବର୍ତ୍ତମାନ ସମୟରେ ଅବପାତରେ ପରିଣତ ହେବ 27 ତାରିଖରେ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 25ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, 26ରେ ଲଘୁଚାପ ଆଉ 27ରେ ଅବପାତର ରୂପ ନେବ ଏହି ଲଘୁଚାପଟି, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଲଘୁଚାପ ଜନିତ ବର୍ଷାର ପରିମାଣ କେମିତି ରହିବ, କେଉଁଠି କେଉଁଠି ପ୍ରଭାବ ପଡ଼ିବ, ତାହା ବର୍ତ୍ତମାନ ସମୟରେ ପ୍ରାଥମିକ ଭାବରେ କିଛି ସୂଚନା ଆସିପାରି ନାହିଁ। କିନ୍ତୁ ବର୍ତ୍ତମାନ ଏତିକି ସୂଚନା ଆସୁଛି ଯେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଆଉ ଏ ଲଘୁଚାପର ପ୍ରଭାବରେ କେମିତି ବର୍ଷା ରହିବ, ଆଉ ଯେହେତୁ 27 ତାରିଖରେ ଏହା ଅବପାତର ରୂପ ନେବ, ତ ବର୍ଷାର ଯାହା ବର୍ଷା ହୋଇପାରେ ଏହାର ପ୍ରଭାବରେ, ତ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଏନେଇ ସୂଚନା ଦିଆଯାଇଛି।